Cricket tournament. ହାଇଦ୍ରାବାଦର ମାଧପୁର ସ୍ଥିତ 20 ପଟି ଗ୍ରାଉଣ୍ଡରେ ସହରର ବଛା ବଛା 10ଟି ଟିମ୍ ଖେଳିଛନ୍ତି ୟୁପିଏଲ୍। ଉତ୍କଳ ୟୁଥ୍ ଆସୋସିଏସନ ଦ୍ୱାରା ପ୍ରତିଯୋଗିତା ଆୟୋଜନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଟୁର୍ଣ୍ଣାମେଣ୍ଟରେ ସବୁ ବିଭାଗରେ କେବଳ ଓଡ଼ିଆ ଲୋକମାନେ ହିଁ ଅଂଶଗ୍ରହଣ କରିଥିଲେ। ଉତ୍କଳ ବନ୍ଦନା ସହ ଆରମ୍ଭ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଜୟ ଜଗନ୍ନାଥ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ଉତ୍କଳ ସେବା ସଂଘ ଟିମ୍ ରନର୍ସ ଅପ୍ ହୋଇଛନ୍ତି। ଓଡ଼ିଶାର ପୂର୍ବତନ ରଣଜୀ ଖେଳାଳି ମନୋଜ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି ସୀତେଶ ଚନ୍ଦ୍ର ମହାନ୍ତି। ଜାରି ରହିବ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଦୁଇ ସଂଘ ଓହରିଲେ ଏକାଠି ଧାରଣାରେ ବସିବେ 8 ସଂଘ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବ୍ୟାନରରେ ବି କାର୍ଯ୍ୟାଳୟରେ ଜାରି ରହିବ ଆନ୍ଦୋଳନ। ଆସନ୍ତା 26ରେ ସଂଘ କରିବ ମହାସମାବେଶ। ଆନ୍ଦୋଳନକୁ ଓହ୍ଲାଇବେ 1 ଲକ୍ଷ ପ୍ରାଥମିକ ଶିକ୍ଷକ, ଯାହାକୁ ସମର୍ଥନ କରିବେ ଅଲ୍ ଓଡ଼ିଶା ଲୋୟର ସେକେଣ୍ଡାରୀ ଶିକ୍ଷକ ସଂଘ। ସେପଟେ ଶିକ୍ଷକ ଆନ୍ଦୋଳନ ପ୍ରଶମିତ କରିବା ପାଇଁ ସରକାରଙ୍କ ଉଦ୍ୟମ। ଆସନ୍ତା 23ରେ ଶିକ୍ଷକ ସଂଘ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଶିକ୍ଷକ ସଂଘକୁ ଏହି ଡାକରା ଆସିଛି। ଏ ସୂଚନା ଦେଇଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ।
ସରିନି ଶିକ୍ଷକ ଆନ୍ଦୋଳନ, ଜାରି ରହିଛି ଧାରଣା। ଗତ 8 ତାରିଖରୁ ଶିକ୍ଷକ ସଂଘ ସମୂହ ଛୁଟିରେ ଥିଲେ। 10 ଦିନର ଆନ୍ଦୋଳନ ପରେ ବସିଥିଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ହେଲେ କମିଟିରେ 3 ଦଫା ଦାବିକୁ ପୂରଣ କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦିଆଯାଇଥିଲା। ଏହାପରେ ଆନ୍ଦୋଳନରତ 2 3ଟି ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ। ହେଲେ ଦାବି ପୂରଣ ନ ହେବାରୁ ବାକି 8ଟି ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। ବର୍ତ୍ତମାନ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଚାଲିଛି। ଗଣେଶ ପୂଜା ଏବଂ ନୂଆଖାଇ ପାଇଁ ଆନ୍ଦୋଳନ ସାମାନ୍ୟ ଥମିଥିବା ବେଳେ ପୁଣି ସ୍କୁଲ ଛୁଟି କରି ବିଇଓ ଅଫିସରେ ବସିବେ ଶିକ୍ଷକ। ଆସନ୍ତା 26 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ସମୟରେ ବିଶାଳ ମହାସମାବେଶ ଆୟୋଜନ କରିବ ସଂଘ। 1 ଲକ୍ଷ ଶିକ୍ଷକ ଏଥିରେ ସାମିଲ ହେବେ, ଯାହାକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହେବେ ଓଡ଼ିଶା ଲୋୟର ସେକେଣ୍ଡାରୀ ଶିକ୍ଷକ ସଂଘ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଯାହା କ୍ଷତି ହେବ ସେଥିରେ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ଆଶା କରୁଥିଲୁ, ବାରମ୍ବାର ମନ୍ତ୍ରୀ ମହୋଦୟ ଏବଂ ସଚିବ ମହୋଦୟଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମେ ଆଶା ରଖିଥିଲୁ ଯେ ଶିକ୍ଷକ ଦିବସ ବା ଗୁରୁ ଦିବସ ଦିନ ଆମକୁ ଗୋଟେ ଭଲ ଫଳ ବା ଦାବି ପୂରଣ ନିମନ୍ତେ ଏକ ଭଲ ବାର୍ତ୍ତା ଦେବେ। କିନ୍ତୁ ବଡ଼ ଦୁଃଖର ବିଷୟ, ଗୁରୁ ଦିବସ ଦିନ କୌଣସି ଆମର ଦାବି ପୂରଣ ହେଲା ନାହିଁ। ଗଲା 8 ତାରିଖ ଠାରୁ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଲୁ ଏବଂ ଆନ୍ତର୍ମନ୍ତ୍ରୀ ସ୍ତରରେ କୌଣସି ଗୋଟିଏ ଦାବି ପୂରଣ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଆମକୁ କହିଛନ୍ତି ଯେ ଇଏ କିଛି ପୂରଣ କରାଯାଇପାରିବନି। ଏବଂ ଆମର ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଆଜିଠାରୁ ଯେମିତି ଚାଲିଥିଲା ସେମିତି ମଧ୍ୟ ଆସନ୍ତାକାଲିଠାରୁ ଚାଲିବ ଏବଂ ଆସନ୍ତା ବିଧାନସଭା ଅଧିବେଶନରେ 26 ତାରିଖ ଦିନ ଏକ ମହାସମାବେଶ ଏ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ନିଶ୍ଚିତ ଭାବରେ କରିବୁ। ଯଦି ସରକାର ଦାବି ପୂରଣ ନ କରିବେ ତାହେଲେ ଆନ୍ଦୋଳନକୁ ତୀବ୍ରତର କରିବୁ। ଶିକ୍ଷା ବ୍ୟବସ୍ଥାରେ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଏବଂ ଗଣଶିକ୍ଷା ବିଭାଗ ଦାୟୀ ରହିବେ।
ଅନ୍ୟପଟେ କନିଷ୍ଠ ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରିବାକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। 3 ଦିନ ତଳେ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦାବି ସମ୍ପର୍କରେ ବିଭାଗ ଚିନ୍ତା କରୁଛି, ଆଲୋଚନା ବି ଜାରି ରହିଛି। ଏଣୁ କିଛି ସଂଗଠନ ଧାରଣାରୁ ଫେରିଛନ୍ତି, ଅନ୍ୟ ସଂଗଠନ ବି ସ୍କୁଲକୁ ଫେରିଯିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ଭିତରେ ଅନେକ ପ୍ରକାର ସଂଘ ରହିଛି, ଏଣୁ ସେମାନେ ପୁନର୍ବାର ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଦାବିରୁ ଓହରି ଯାଆନ୍ତୁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
କନିଷ୍ଠ ଶିକ୍ଷକ ଆନ୍ଦୋଳନ ପାଇଁ ଆମେ ବସିଥିଲୁ 3 ଦିନ ତଳେ, ବୋଧେ I think 18 ତାରିଖ ଦିନ ଆମେ ବସିଥିଲୁ। ମନ୍ତ୍ରୀସ୍ତରୀୟ କମିଟି ବସିଥିଲା, ସେଥିରେ ବସିଥିଲୁ। ଟିଚର୍ସ ମାନେ ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ଦାବି ବିଷୟରେ, ତାଇ ସେମାନେ ବିଭିନ୍ନ ଗ୍ରୁପ୍ସ ଅଛନ୍ତି, ବିଭିନ୍ନ ସେକ୍ସନ୍ ଅଛନ୍ତି, ତାଙ୍କର ଦାବି ଅଲଗା ଅଲଗା ସବୁ ଅଛି। ତେଣୁ ସେ ସମସ୍ତ ଦାବି ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆରାଉଣ୍ଡ ବୋଧେ 1.5ରୁ 2 ଘଣ୍ଟା ଧରିକିରି ଗୋଟେ ଆଲୋଚନା ହେଲା ଏବଂ ସେଥିରେ କମିଟି ନିଷ୍ପତ୍ତି ନେଇଛି କି ସେ ବିଭିନ୍ନ ଦାବି ସବୁ ଯାହା ଅଛି ତାକୁ ପୁଣି ସେମାନଙ୍କୁ ନେଇକରି ଆଉ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯିବ ଏବଂ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଯୁକ୍ତିସଙ୍ଗତ ହେବ, ତାଙ୍କର କାନୁନିୟତ ହେବ, ସେ ସମସ୍ତ ଉପରେ ତାକୁ ବିଚାର କରାଯିବ।
ଶିକ୍ଷକ ଆନ୍ଦୋଳନ ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ପାଠପଢ଼ା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଧ୍ୟାହ୍ନ ଭୋଜନ ଅବ୍ୟବସ୍ଥା ବି ଶୋଚନୀୟ। କେବେ ହେବ ଏହାର ସମାଧାନ ନା ସରକାର କରିବେ କିଛି ବିକଳ୍ପ ଚିନ୍ତା, ତାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ନେଇ ସବୁଠି ଚର୍ଚ୍ଚା। ମଣିଷ ମସ୍ତିଷ୍କର ବିକଳ୍ପ ବୋଲି ଏଆଇକୁ କୁହାଯାଉଛି, କାରଣ ମଣିଷ ଭାବୁଥିବା କାର୍ଯ୍ୟକୁ ବାସ୍ତବରେ କରି ଦେଖାଇ ପାରୁଛି ଏଆଇ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଛି ଏଆଇ ଟେକ୍ନୋଲୋଜି। ଏଆଇ ପରିଚାଳିତ ଡ୍ରୋନ୍ ବ୍ୟବହାର ହେଉଛି ଜଙ୍ଗଲ ନିଆଁ ନିର୍ବାପନରେ। ଆମେରିକାର କାଲିଫର୍ଣ୍ଣିଆ ଏବଂ ୟୁରୋପର ଚେକୋସ୍ଲୋଭାକିଆରେ ଲାଗିଥିବା ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ବ୍ୟବହାର କରାଯାଉଛି ଏହି ଏଆଇ ପରିଚାଳିତ ଡ୍ରୋନ୍। ଦେଖନ୍ତୁ କିଭଳି ଡ୍ରୋନ୍କୁ ଜଙ୍ଗଲ ଉପର ଅଞ୍ଚଳରେ ଛଡ଼ାଯାଇଛି, ଆଉ ଏହାଦ୍ୱାରା ଆଖି ପାଉନଥିବା ଜଙ୍ଗଲରେ କେଉଁଠି ନିଆଁ ଲାଗିଛି ଓ ନିଆଁ କେଉଁ ଦିଗକୁ ବ୍ୟାପୁଛି ତାହା ଟ୍ରାକ୍ କରିପାରୁଛି ଏହି ଡ୍ରୋନ୍। କିଲୋମିଟର କିଲୋମିଟର ବ୍ୟାପୀ ଜଙ୍ଗଲରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାରେ ଏହି ଏଆଇ ପରିଚାଳିତ ଡ୍ରୋନ୍ ବିଶେଷ ସହାୟକ ହୋଇପାରୁଛି। ଏହି ଏଆଇ ପରିଚାଳିତ ଡ୍ରୋନ୍ ତିଆରି କରିଛନ୍ତି ଆମେରିକା କାଲିଫର୍ଣ୍ଣିଆର ଦାନିଶ ଷ୍ଟାର୍ଟଅପ୍ ରୋବୋଟ ସଂସ୍ଥାର ସିଇଓ କେନିଥ୍ ରିଚାର୍ଡ ଜେଇପେଲ। କେନିଥ୍ କହିଛନ୍ତି, ଏ ଏଆଇ ପରିଚାଳିତ ଡ୍ରୋନ୍ ଜରିଆରେ ଅଗ୍ନିକାଣ୍ଡର ତୀବ୍ରତା, ସ୍ଥାନ, ମୂଳ ଉତ୍ସ ଠାବ କରାଯାଇପାରୁଛି। 2018ରେ ଯେତେବେଳେ ଗ୍ରୀସ୍, ସ୍ୱିଡେନ ଏବଂ କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ବ୍ୟାପକ ହୋଇଥିଲା, ସେତେବେଳେ କେନିଥ୍ ଏହି ଟେକ୍ନୋଲୋଜି ଉଦ୍ଭାବନ କରିଥିଲେ। ଏହି ଡ୍ରୋନ୍ରେ ଏକ ଥର୍ମାଲ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ଡାଟା ସଂଗ୍ରହ କରି ଏଆଇ ପ୍ରୋସେସିଂ ୟୁନିଟ୍କୁ ପଠାଇଥାଏ। ତା ଉପରେ ଏଆଇ ଅଗ୍ନିକାଣ୍ଡ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥାଏ। ଚନ୍ଦ୍ରର ଦକ୍ଷିଣ ମେରୁରେ ପାହିଲା ରାତି। ଆଉ କିଛି ସମୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ କିରଣ ପଡ଼ିବ। ଧୀରେ ଧୀରେ ଆଲୋକିତ ହେବ ସାରା ଅଞ୍ଚଳ। ଚନ୍ଦ୍ରରେ ଦିନ ହୋଇ ଆସୁଥିବା ବେଳେ ଇସ୍ରୋ ପକ୍ଷରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସହିତ ପୁଣି ଯୋଗାଯୋଗ ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ବ୍ୟାଟେରୀ ରିଚାର୍ଜ କରିବାକୁ ଅପେକ୍ଷା କରାଯାଇଛି। ଇସ୍ରୋର ଜଣେ ଅଧିକାରୀ କହିଛନ୍ତି ଯେ ବିକ୍ରମ ଏବଂ ପ୍ରଜ୍ଞାନ ସହ ପୁଣି ଯୋଗାଯୋଗ ସ୍ଥାପନ ନେଇ ସେମାନେ ଆଶାବାଦୀ ରହିଛନ୍ତି। ଚନ୍ଦ୍ରରେ ରାତି ହୋଇଥିବାରୁ ଗତ 15 ଦିନ ଧରି ସ୍ଲିପ୍ ମୋଡକୁ ଚାଲିଯାଇଥିଲେ ପ୍ରଜ୍ଞାନ ଓ ବିକ୍ରମ। ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ କିରଣର ଆଗମନ ସହିତ ବିକ୍ରମ ଏବଂ ପ୍ରଜ୍ଞାନ ପୁଣି କାମ କରିବା ନେଇ ଆଶା କରାଯାଉଛି। ସୂର୍ଯ୍ୟ କିରଣ ପଡ଼ିଲେ ପ୍ରଜ୍ଞାନ ଏବଂ ବିକ୍ରମରେ ଲାଗିଥିବା ସୋଲାର ସିଷ୍ଟମ ଆକ୍ଟିଭ ମୋଡକୁ ଆସିବ। ଯଦି ଏହା ପୁଣି ଆକ୍ଟିଭ ହେଲା, ତେବେ ମୁନ୍ ମିଶନ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ। ଇସ୍ରୋ କହିଛି, ମିଶନ ପାଇଁ ସୂର୍ଯ୍ୟୋଦୟ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଏହା ଲ୍ୟାଣ୍ଡର ଏବଂ ରୋଭର କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉତ୍ତାପ ଯୋଗାଇବ। ଆଜି ବିକ୍ରମ ଓ ପ୍ରଜ୍ଞାନ ସହ ଯୋଗାଯୋଗ ପ୍ରୟାସ ଆରମ୍ଭ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସ୍ତରରୁ ତାପମାତ୍ରା ବୃଦ୍ଧି ପାଇବାକୁ ଅପେକ୍ଷା କରିବେ ବୋଲି ଇସ୍ରୋ କହିଛି। ଅଗଷ୍ଟ 23ରେ ବିକ୍ରମ ଏବଂ ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲେ। ଚନ୍ଦ୍ରପୃଷ୍ଠର ଉତ୍ତାପ ମାପିବା ସହ ଖଣିଜ ସାମଗ୍ରୀ ଥିବା ନେଇ ତଥ୍ୟ ଦେଇଥିଲେ।